ଦେଖାଦେଇଛି ଚାଉଳ ସଙ୍କଟ। ଦେଶରେ ଚାଉଳ ନଥିବାରୁ ସେଠାକାର ସରକାରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଜାପାନରେ ଚାଉଳ ମୂଲ୍ୟ ଆକାଶ ଛୁଆଁ। ତଥ୍ୟରୁ ଜଣାପଡ଼ିଛି, ଗତ ମାସରେ ଚାଉଳର ମୂଲ୍ୟ ଗତ ବର୍ଷ ତୁଳନାରେ 98% ଅଧିକ ଥିଲା, ଅର୍ଥାତ୍ ଦୁଇଗୁଣା ଅଧିକ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଚାଉଳ ସଙ୍କଟ ଯୋଗୁଁ ଜାପାନର କୃଷି ମନ୍ତ୍ରୀଙ୍କୁ ପଦ ହରାଇବାକୁ ପଡ଼ିଛି। ତେବେ ଆସନ୍ତୁ ଜାଣିବା ଜାପାନରେ କ'ଣ ପାଇଁ ବଢ଼ିଲା ଚାଉଳ ମୂଲ୍ୟ। ଚାଉଳର ମୂଲ୍ୟ ବଢ଼ିବାର ମୁଖ୍ୟ କାରଣ ହେଉଛି ଯୋଗାଣ ଅଭାବ। 2023 ମସିହାରେ ପ୍ରବଳ ଗରମ ଯୋଗୁଁ ଫସଲରେ ବ୍ୟାପକ କ୍ଷତି ହୋଇଥିଲା। 2024 ମସିହାରେ ଏକ ବଡ଼ ଭୂମିକମ୍ପ ସତର୍କତା ଜାରି ପରେ ଆତଙ୍କିତ ହୋଇ ଲୋକେ ଆଗୁଆ ଚାଉଳ କିଣି ମହଜୁଦ ରଖିଥିଲେ। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ସରକାର ଜରୁରୀକାଳୀନ ଗଚ୍ଛିତ ଧାନ ଭଣ୍ଡାରର ନିଲାମ କରିବା ଆରମ୍ଭ କରିଛନ୍ତି।